କଥାରେ ଅଛି, ବାବାରେ ଦୁନିଆକୁ ଏକା ଆସିଛୁ, ଏକା ହିଁ ଯିବୁ। ଆଉ ଏବେ ତାହା ହିଁ ହେଲା। ନା ହେଉଛି ବିଶ୍ୱାସ, ନା ବୁଝୁଛି ମନ। ସେଇ ହସ ହସ ଚେହେରା ଆଉ ରାଜକୀୟ ଠାଣି, ଲାଇଟ୍ କ୍ୟାମେରା ଆକ୍ସନ୍ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କିନ୍ତୁ ଏବେ ଆଉ ପଛକୁ ଫେରିବନି ସମୟ। ସବୁ ମୋହମାୟା ତୁଟାଇ ଆପଣାଇଲେ ଗୋଟିଏ ରାସ୍ତା। ଶେଷ ସମୟରେ ନା କିଏ ସାଥ ଦେଲା, ନା ନିଜ ଶେଷ ଇଚ୍ଛା ପୂରଣ ହେଲା। ଅନେକ ଇଚ୍ଛା କରିଥିଲେ ଶେଷ ସମୟରେ ଟିକେ ସ୍ତ୍ରୀ ଓ ଦୁଇ ପୁଅଙ୍କୁ ଦେଖିବେ, କୁଣ୍ଢେଇ ଧରି ଅନେକ କଥା କହିବେ, ପୁଅକୁ କୋଳେଇ ନେବେ ଆଉ ମୁଣ୍ଡରେ ହାତ ବୁଲାଇ ଢେର ସାରା ଆଶୀର୍ବାଦ କରିବେ। ସାନ ପୁଅ ଭାରି ଗେହ୍ଲା, ବଡ଼ ପୁଅ ଭାରି ଜିଦଖୋର, ଆଉ ସ୍ତ୍ରୀ ଭାରି ଅଭିମାନୀ। ସବୁ ଅଭିମାନକୁ ପଛ କରି ସ୍ତ୍ରୀଙ୍କ କୋଳରେ ଟିକେ ମୁଣ୍ଡ ରଖି ଅସରନ୍ତି କଥା ହୋଇଥାନ୍ତେ। ହେଲେ ସବୁ ଇଚ୍ଛା ଇଚ୍ଛାରେ ହିଁ ରହିଗଲା। ଶେଷ ସମୟରେ କିଏ ବି ସାଥ ଦେଲେନି। ନା ପାଖରେ ଥିଲେ ସ୍ତ୍ରୀ, ନା ଦୁଇ ପୁଅ। ଆଉ ଜୀବନ ସହ ସଂଘର୍ଷ କରି ଚାଲିଗଲା ଜୀବନ। ଜଗତସିଂହପୁର ଜିଲ୍ଲାରେ ଜନ୍ମିତ ପିଣ୍ଟୁ ଏସ୍କେ ଏକାଡେମୀରୁ ବିଦ୍ୟାଳୟ ଶିକ୍ଷା ଶେଷ କରିବା ପରେ ଦିଲ୍ଲୀରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ଟେଲିଫିଲ୍ମ ଜରିଆରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ ପିଣ୍ଟୁ। 1996ରେ କୋଇଲି ଫିଲ୍ମ ଜରିଆରେ ପିଣ୍ଟୁ ଅଲିଉଡ୍ ଇଣ୍ଡଷ୍ଟ୍ରିରେ ସବୁ ଭୂମିକାରେ ଅଭିନୟ କରିଥିଲେ। କିନ୍ତୁ ଧୀରେ ଧୀରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତି ଜଟିଳ ହେବାକୁ ଲାଗିଲା। କିଛି ଭାବିବା ଆଗରୁ ସ୍ୱାସ୍ଥ୍ୟ ଏତେ ଖରାପ ହୋଇଗଲା ଯେ ଆଜି ଏହି ଦିନ ଦେଖିବାକୁ ପଡ଼ିଲା। ମାତ୍ର 45 ବର୍ଷ ହୋଇଥିଲା, ଆଉ ଏତେ ଜଲ୍ଦି ଦୁନିଆରୁ ଛାଡ଼ି ଚାଲିଗଲେ। ସମସ୍ତେ ଆପ୍ରାଣ ଉଦ୍ୟମ ଚଳାଇଥିଲେ, ଟଙ୍କା ମଧ୍ୟ ଯୋଗାଡ଼ ଚାଲିଥିଲା, ହେଲେ ଲିଭର ଡୋନର ମିଳୁନଥିଲେ। ଡାକ୍ତର ତାଙ୍କୁ ବଞ୍ଚାଇବା ପାଇଁ ସବୁ ଉଦ୍ୟମ କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହୋଇଗଲା। ଆଉ ଗତକାଲି ରାତି ପ୍ରାୟ 11:30 ବେଳେ ପିଣ୍ଟୁ ଶେଷ ନିଶ୍ୱାସ ତ୍ୟାଗ କଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।